ଆରାମସେ ମାସ୍କ, ସାନିଟାଇଜ ଯେମିତି ପ୍ରପର ନିୟମରେ ଆମେ ପୁରା ଯାଉଛୁ। ଯାଇକି ବାବାଙ୍କର ଭଲସେ ଦର୍ଶନ କରିକି ଆମେ ଆସୁ। ବହୁତ ଭଲ ଲାଗିଲା, ଖୁସି ଲାଗିଲା। ସବୁ ଠିକ୍ ନିୟମ ଅନୁସାରେ ହେଉଛି, ବହୁତ ଖୁସି ଲାଗିଲା। ଆଜ୍ଞା, ଆମେ ତ ମାସ୍କ ଆପଣ ଦେଖୁଥିବେ ପ୍ରପର ପିନ୍ଧିଛି, ଆଉ ଆମେ ସାନିଟାଇଜ ବି ଆଣିଛୁ। ଆରାମସେ ଆମେ ଯାଇକି ପୁରା ସାନିଟାଇଜ, ମାସ୍କ ଫାସ୍କ, କୋଭିଡ ନିୟମ ପୁରା ପାଳନ କରିକି ଆମେ ଭିତରକୁ ଯାଇକି ଦର୍ଶନ କରିକି ବାବାଙ୍କୁ ଭଲରେ ଦର୍ଶନ ପାଇକି ଭୋଗରାଗ କରିକି ଆମେ ଆସୁ।
କେତେ ଆନନ୍ଦିତ ଲାଗୁଛି, ଖୁସି ଲାଗୁଛି?
ବହୁତ ଆନନ୍ଦିତ ଲାଗୁଛି, ଯେହେତୁ ବାବା ଆମର ମାନେ ମୁଁ ପର୍ସନାଲି କହିବାକୁ ଗଲେ ମୁଁ ହେଉଛି ବାବାଙ୍କର ବହୁତ ବଡ଼ ଭକ୍ତ। ମୁଁ ବି ଇଭିନ୍ ବୋଲବମ୍ ଯାଏ କି ଯାହା ବି, ତ ଏତେ ଦିନ ପରେ ବାବାଙ୍କ ଦର୍ଶନ ପାଇଲି। ଶ୍ରାବଣ ମାସ ତ ଆସିପାରିଲୁନି ଯେହେତୁ କୋଭିଡ଼ ପାଇଁ ବନ୍ଦ ଥିଲା। ତ ଆଜି ଆସିଛୁ, ବାବାଙ୍କ ଦର୍ଶନ କରିକି ବହୁତ ଖୁସି ଲାଗୁଛି, ବହୁତ ଆନନ୍ଦିତ ଲାଗୁଛି।
ଆଖଣ୍ଡଳମଣିଙ୍କ ମନ୍ଦିର ଆଜି ଖୋଲିଛି, କେତେ ଆନନ୍ଦିତ ଆମେ ଆଜି, ମାନେ ଶେଷ ସୀମାରେ ଆନନ୍ଦିତ। କାହିଁ ଦୀର୍ଘ 4 ମାସ ହେଲା ଯେଉଁ ମନ୍ଦିର ଖୋଲିବ ମନ୍ଦିର ଖୋଲିବ, ଭକ୍ତମାନେ ଯେତେ କଥା କହୁଥିଲେ, ଯେତେ କଥା ହେଉଥିଲେ, ଭୋକ ଉପାସରେ ମୋ ପେଟ ଆଜି 4 ମାସ ହେଲା ପଡ଼ିକି ରହିଛି। ଆଜି ଯେଉଁ ଭକ୍ତ ଆସିଛନ୍ତି, ଆମ ପେଟକୁ ଆଜି ଦାନା ଯିବ। କି ଠାକୁରଙ୍କ ଉପରେ ଆଜି ସେମାନେ ଭକ୍ତମାନେ ଯେଉଁ ଆସୁଛନ୍ତି, ଦେଖିକି ସେଠି ଆନନ୍ଦିତ ହେଉଛନ୍ତି। କି ଖୁସିର ଲହରୀ ଆଜି ଯେତିକି ଭକ୍ତ ଆଜି ଆସିଛନ୍ତି, କେତେ ଖୁସିର ଲହରୀ ହିସାବ ବାହାରେ। ଏମିତି ମହାପ୍ରଭୁଙ୍କର ଦର୍ଶନ ପାଇଲେ ଯେ ଯିଏ ଯେମିତି କିଛିଟା ପାଇଯାଏ ଅପୂର୍ବ ଜିନିଷ, ସେଇଭଳି ଆଜି ଲାଗୁଛି। ପ୍ରଭୁ ଆଜି 4 ମାସ ପରେ ଦର୍ଶନ ଦେଇଛନ୍ତି ଭକ୍ତମାନଙ୍କୁ, ଏ ବଡ଼ ଆନନ୍ଦର କଥା। କିନ୍ତୁ ଆମେ ଠାକୁରଙ୍କୁ ଡାକୁଛୁ, ଇଏ କରୋନା ଯାଉ ଦେଶରୁ, ଇଏ ଦେଶରୁ କରୋନା ଯାଉ, ଭକ୍ତମାନେ ଆସନ୍ତୁ, ଆଉ ମନ୍ଦିର ବନ୍ଦ ନ ହଉ, ଭକ୍ତମାନେ ଏମିତି ଆସିଥାନ୍ତୁ। ଏଇସବୁ କଥା ପ୍ରଭୁଙ୍କର ପ୍ରାର୍ଥନା ଆମର।